ଦୁଇ ଜଣିଆ ଟିମ୍ ଆସିଛନ୍ତି ବିଭିନ୍ନ ସରକାରୀ ଯୋଜନା ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଯେଉଁଟା ଅଛି, ସେ ବିଷୟରେ ହିତାଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ। ଖାସ କରିକି ଆମର ସକ୍ଷମ ଅଙ୍ଗନବାଡ଼ି, ପୋଷଣ ଅଭିଯାନ ଏବଂ PM Vishwakarma, କିଷାନ କ୍ରେଡିଟ୍ କାର୍ଡ଼, ଏମିତି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ସ ଅଛି, ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ ହିତାଧିକାରୀ ମାନେ ମଧ୍ୟ ବହୁତ ଉତ୍ସାହ ସହ ଏଥିରେ ସାମିଲ ହେଲେ ଏବଂ ତାଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି, କେଉଁ କେଉଁ ସୁବିଧା ପାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଅଧିକ ହିତାଧିକାରୀମାନଙ୍କୁ ଏ ଯୋଜନା ଗୁଡ଼ିକର ସାମିଲ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ। ଖାସ କରିକି ଯେଉଁ ନୂଆ ଯୋଜନା ଯେମିତି PM Vishwakarma ଯୋଜନା ଅଛି ଏବଂ PM Surya Ghar ମୁଫ୍ତ ବିଜଲି ଯୋଜନା ଯେଉଁଟା ଅଛି, ସେଥିରେ ଆହୁରି ଅଧିକ ଲୋକଙ୍କୁ କେମିତି ସେ ସୁବିଧା ଗୁଡ଼ାକ ମିଳିବ ଏବଂ ସେ ବିଷୟରେ ଆହୁରି ସଚେତନ ଗୁଡ଼ାକ କରିବା ପାଇଁ ଆମକୁ ଆଡ଼ଭାଇସ୍ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଆଶା କରିବା ଜିଲ୍ଲାରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀମାନେ ସବୁ ଯୋଜନାରେ ସାମିଲ ହେଇକି ତାର ଲାଭ ଉଠାଇବେ ବୋଲି ଆମେ ଆଶା କରୁଛୁ।
ଦେଖିଲେ ଯେମିତି
ତାଙ୍କର ଓଭରଅଲ୍ ଫିଡ଼ବ୍ୟାକ୍ ବହୁତ ପଜିଟିଭ୍ ଅଛି। ସେମାନେ ମଧ୍ୟ ଲୋକମାନଙ୍କ ସାଙ୍ଗେ ଡାଇରେକ୍ଟଲି ଇଣ୍ଟରାକ୍ଟ କଲେ ଏବଂ ଖାସ କରିକି ଆମର ଅଙ୍ଗନବାଡ଼ି ଗୁଡ଼ାକ ଯେତିକି ଦେଖିଲେ, ଏବେ ଆମେ ଲକ୍ଷ୍ମୀପୁର CH ଏବଂ ତାର ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟର, ଯେଉଁଠି ସାମ୍ ପିଲାମାନେ ମଧ୍ୟ ଅଛନ୍ତି, ତାଙ୍କର ମାଆମାନଙ୍କ ସାଙ୍ଗରେ ମଧ୍ୟ ଇଣ୍ଟରାକ୍ସନ୍ କରିଛନ୍ତି। ସମସ୍ତଙ୍କୁ ଭଲ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ଯୋଜନା ଗୁଡ଼ିକ ଯେଉଁ ଗାଇଡ଼ଲାଇନ୍ସ ଅଛି, ଗାଇଡ଼ଲାଇନ୍ ଅନୁସାରେ ପହଞ୍ଚୁଛି ବୋଲିକରି ସେମାନେ ମଧ୍ୟ ଇଣ୍ଟରାକ୍ସନ୍ ମାଧ୍ୟମରେ ଜାଣିପାରୁଛନ୍ତି। ଆଗାମୀ ଦିନରେ ଯେମିତି ମୁଁ ଆଗରୁ କହିଲି, ଅଧିକ ଲୋକଙ୍କୁ କେମିତି ଯୋଗ୍ୟ ହିତାଧିକାରୀ ଗୁଡ଼ା ସାମିଲ କରିବା, ସେ ଦିଗରେ ଆମେ ଚିନ୍ତା କରିବା। ଠିକ୍।